ନିଶା ଖୁଆଇ ଲୁଟି ନେଲେ। ବୁର୍ଲାରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଫିଲ୍ମ ଷ୍ଟାଇଲରେ ଜଣେ ଯୁବକ ଠାରୁ ଲୁଟ୍ ହୋଇଥିବା ଦେଖିବାକୁ ମିଳିଛି। ଯୁବକ ଜଣକ ଭଞ୍ଜନଗରରୁ ହାଇଟେକ୍ ନାମକ ଏକ ଘରୋଇ ବସ୍ରେ କୌଣସି କାର୍ଯ୍ୟରେ ସମ୍ବଲପୁର ଆସିଥିଲେ। ଯୁବକଙ୍କୁ କେହି ଅଜଣା ବ୍ୟକ୍ତି ନିଶା ଖୁଆଇ ତାଙ୍କଠାରୁ ସର୍ବସ୍ୱ ଲୁଟ୍ କରିଥିବା ଯୁବକ ଜଣକ ପ୍ରକାଶ କରୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ତାହାର ନିଜ ନାଁକୁ ମଧ୍ୟ ଠିକ୍ ଭାବେ କହିପାରୁନାହିଁ। ବୁର୍ଲାର ଜଣାଶୁଣା ସାମ୍ବାଦିକ ତଥା ସମାଜସେବୀ ସୌମେନ୍ଦ୍ର ଶୁକ୍ଳା ଯୁବକଙ୍କ ଏପରି ଅବସ୍ଥା ଦେଖି ସ୍ଥାନୀୟ କିଛି ବ୍ୟକ୍ତିଙ୍କ ସହାୟତାରେ ଉଦ୍ଧାର କରି ବୁର୍ଲା ପୋଲିସକୁ ଖବର ଦେଇଥିଲେ। ପରେ ଯୁବକ ଜଣକ ଆସିଥିବା ବସ୍ରେ ଖୋଜାଖୋଜି କରି ସମସ୍ତ ତଥ୍ୟ ସଂଗ୍ରହ କରିଥିଲେ। ପରେ ଖୋଜାଖୋଜି କରିବା ପରେ ଯୁବକର ମୋବାଇଲଟିକୁ ଉଦ୍ଧାର କରିଥିଲେ। କିଛି ସମୟର ପରିଶ୍ରମ ପରେ ଯୁବକର ପରିଚୟ ମିଳିପାରିଥିଲା। ଯୁବକ ଜଣକ ହେଲେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଅଞ୍ଚଳର ବିକାଶ ସ୍ୱାଇଁ। ତେବେ ଯୁବକ ବିକାଶ ପାଇଁ କେଉଁ କାର୍ଯ୍ୟ ପାଇଁ ସମ୍ବଲପୁର ଆସିଥିଲେ ଓ କେଉଁ ଅବସ୍ଥାରେ ବୁର୍ଲାରେ ପହଞ୍ଚିଥିଲେ, ତାହା ଜଣାପଡ଼ିନାହିଁ। ବୁର୍ଲା ପୋଲିସକୁ ଖବର ଦେବା ପରେ ବୁର୍ଲା ପୋଲିସ ବୁର୍ଲା ବସ୍ଷ୍ଟାଣ୍ଡକୁ ଆସି ନିଶାସକ୍ତ ବିକାଶକୁ ଉଦ୍ଧାର କରି ଭୀମସାରକୁ ନେଇ ଚିକିତ୍ସା କରୁଛି। ତେବେ ତଦନ୍ତ ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।